ମିଲି, ଏବେ ତ ତୁମ ସହିତ ମୋର ବାହାଘର ଠିକ ହେଇଗଲା, ତୁମ ମା ବି ରାଜି ହୋଇଗଲେ। ତାହେଲେ ମୁଁ ଆମ ଘର ଲୋକଙ୍କୁ କହିଦଉଛି।
ନାଇଁ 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 ନାଇଁ, ମମି ରାଜି ହୋଇନାହାନ୍ତି। ଡାଡି କହୁଥିଲେ ସେ ଗୋଟେ ଚକ୍ରାନ୍ତରେ ଅଛନ୍ତି।
ଚକ୍ରାନ୍ତ? ପୁଣି ତୁମ ମାମା?
ହଁ ରିତେଶ, ତୁମେ ଜାଣିନ, ସେ ସବୁବେଳେ ଚକ୍ରାନ୍ତ ରହୁଛନ୍ତି। ଯୋଉଠି ଧନ ସମ୍ପତ୍ତି ତ ସେ ସେଇଠି, ସେ କାହାରିକୁ ଚିହ୍ନନ୍ତିନି।
ଆଚ୍ଛା, ତୁମ ମମି କଣ ଚକ୍ରାନ୍ତ କରୁଛନ୍ତି ମତେ ଟିକେ କହିଲ।
ଶୁଣ, ସିଏ କୁଆଡ଼େ ତାଙ୍କ ସାଙ୍ଗର ଗୋଟିଏ ପୁଅ ଅଛି, ତା ନାଁ ଜୋକ। ସିଏ କିଛି ପାଠ ପଢ଼ିନି, ମୂର୍ଖଟା, ଗଜ ମୂର୍ଖଟା, ଖାଲି ସବୁବେଳେ ମାଲ ପିଇ ବୁଲିବ, ମଦୁଆଟା। ତାରି ସାଙ୍ଗରେ ମମି ଚାହୁଁଛନ୍ତି ବାହାଘର କରିଦେବାକୁ। ଆଉ ସିଏ କୁଆଡ଼େ ଧନ ସମ୍ପତ୍ତିରେ ବହୁତ କୋଟିପତି ସେମାନେ।
ଆଚ୍ଛା, ତାହେଲେ ଏମିତି କଥା। ଆମକୁ କିଛି ଗୋଟେ ଯୋଜନା କରିବାକୁ ପଡ଼ିବ।
ଚାଲ ତାହେଲେ ଘରୁ ପଳେଇବା।
ନାଇଁ ମିଲି, ମୁଁ ତୁମ ଘରକୁ କାଲି ପ୍ରସ୍ତାବ ନେଇକି ଯିବି, ମୋ ଭାଇ ଆଉ ମୋ ଡାଡିଙ୍କ ସହିତ।
ହଉ, ଠିକ୍ ଅଛି। ହଉ, ତମେ ଯଦି ଚାହୁଁଛ ପ୍ରସ୍ତାବ ନେଇକି ଆସିବାକୁ, ତାହେଲେ କାଲି ଆସ।
ହଁ ମିଲି, ଆଉ ଗୋଟେ କଥା ମନେ ରଖିଥାଅ, ମୋର ଭାଉଜ ଆସୁଛନ୍ତି, ସେଥିଲାଗି ତୁମେ କାଲି ଶାଢ଼ୀ ପିନ୍ଧିକି ବସିବ ତାଙ୍କ ସାମ୍ନାରେ।
ଶାଢ଼ୀ ପିନ୍ଧିଲେ ତ ମୋର ଶାଢ଼ୀ ଖସିଯିବ, ମୁଁ କେମିତି ପିନ୍ଧିକି ବସିବି?
ଶୁଣ, ଶାଢ଼ୀ ପିନ୍ଧିକି ଆଗତୁରାକି ସେଠି ଚୁପ୍ କରି ଠିଆ ହେଇଯାଇଥିବ। ସେମାନେ ଭାବିବେ, ହଁ, ଝିଅଟା ଭାଇ ସଂସ୍କାରୀ। ଆଉ
ହଉ, ଚାଲ ଘରକୁ ଯିବା।
ହଉ, ଚାଲ ଯିବା, ବାଇକରେ ବସି ଟିକେ ବୁଲିବା।
ହଉ, ଠିକ୍ ଅଛି, ଚାଲ ଯିବା।
ପାଇ ମୁଁ ଖୁସିରେ ପାଗଳ ଆଜି।
ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି।
ହେ ମିଲି, ହୋ ହୋ ହୋ।
ହା, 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 ହା। ଆମେ ଉଡ଼ି ଯିବା ଦୂର ଆକାଶକୁ।
ହେ ମିଲି, ଗୋଟେ କଥା କହିବି?
ହଁ, କଣ କୁହ।
ଚାଲ, ଏଇ ବାଇକରେ ବସିକି ଆମେରିକା ପଳେଇବା। ହି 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 ହି।
ତୁମ ମୁଣ୍ଡ ପାଗଳ ହେଲା ନା କଣ?
ହଁ, ହେଇନି, ହବାକୁ ଯାଉଛି। ହି ହି ହି। ଏଇ ଦିଅ, କିଛି ଭିକ ଦିଅ।
ଇ ରିତେଶ, ରୁ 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 ରୁ, କି ଜଣେ ଭିକାରୀ ଭିକ ମାଗିଲାଣି।
ହଁ ମଉସା, କୁହନ୍ତୁ, କଣ ନେବେ? ମତେ ତୁମ ବାଇକଟା ଦିଅ। ହେ, ଏ ତୁମେ ଭିକାରୀ, ତୁମେ 5-10 ଟଙ୍କା ନବା ଲୋକ, କଣ ମୋ ବାଇକ୍ ମାଗିଲଣି? କଥା କଣ କି, ମୁଁ ତୁମ ବାଇକଟାକୁ ବିକି ଦେଇକିରି ମୋର ହେଇଯିବ ନା ଲକ୍ଷେ ଟଙ୍କା।
ଓହୋ, ଏ ରିତେଶ, ଇଏ କି ପାଗଳ ଭିକାରୀଟା! ଚାଲ ଚାଲ, ଏଇଟା ସାଙ୍ଗେ ଗପିକି କିଛି ଲାଭ ନାହିଁ।
ମତେ କାହିଁ ଭିକାରୀ କହୁଛ? ମୁଁ ଭିକାରୀ ନୁହେଁ କି ପାଗଳ ନୁହେଁ, ମୁଁ ଗୋଟିଏ ମଣିଷ। ଆରେ ମଉସା, ଆମେ ତୁମକୁ କିଛି କହୁନୁ, କଣ ନବ ତ କୁହ। ହେ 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 ହେ, ମୋର ଡ୍ୟାନ୍ସ କରିବାକୁ ମନ ହଉଛି। ହେ ହେ, ମୋର ଡ୍ୟାନ୍ସ କରିବାକୁ ମନ ହଉଛି। ନାଚ ନାଚ, ଆଜି ନାଚ, ମୋର ଡ୍ୟାନ୍ସ କରିବାକୁ ମନ ହଉଛି।
ରିତେଶ, ଏଇଟା ସତରେ ପାଗଳଟା, ସାଙ୍ଗେ ଗପନି, ଚାଲ ଆମେ ଯିବା।
ଆଚ୍ଛା ମଉସା, ଭଲସେ କହୁନା, କଣ ଚାହୁଁଛ? ମୁଁ ବରା ଚାହୁଁଛି, ସିଙ୍ଗଡ଼ା ଚାହୁଁଛି, ମିଠା ଚାହୁଁଛି। ଆଚ୍ଛା ମଉସା, ଏସବୁ ତୁମେ କାହିଁକି ଚାହୁଁଛ? କଣ କହିବି, ସେ କେନ୍ଦୁଟା ମତେ ଦେଲାନି ବା ଖାଇବାକୁ, କହିଲା ତତେ ଦିଆଯିବନି। ହଉ ହଉ, ରୁହ ରୁହ ମଉସା, ଆମେ ନେଇକି ତମକୁ ଦବୁ, ବରା ସିଙ୍ଗଡ଼ା ଖାଇବ। ଆଚ୍ଛା ମିଲି, ଏ ଲୋକଟା କଣ କେନ୍ଦୁ କହିଲା? ମାନେ ଜୋକର ମା ପରା ତା ନା କେନ୍ଦୁ?
ହୁଁ, କେନ୍ଦୁ ତା ନା। ମାନେ ଇଏ କେନ୍ଦୁର କଣ ହବ କି, ପଚାରିଲ ପଚାରିଲ।
ଆଚ୍ଛା ମଉସା, କେନ୍ଦୁ ତୁମର କଣ ହବ? କଣ କହିବି ରେ ପୁଅ, କେନ୍ଦୁ ପରା ମୋର ଝିଅ। ଏ କେନ୍ଦୁ ତୁମ ଝିଅ? ଆଚ୍ଛା, ତୁମେ ଏଠି କରୁଛ କଣ? ତୁମେ ଏମିତି ଅବସ୍ଥାରେ କାହିଁକି ବୁଲୁଛ, ଭିକାରୀ ଅବସ୍ଥାରେ? ସବୁ ସେଇ ଜୋକ ପାଇଁ। କାଇଁ, ଜୋକ କଣ କଲା କି ତମର? ଜୋକ ମତେ ଦିନେ ବାଡିଲା ବାଡିଲା ବାଡିଲା, ମୁଁ ଏକାଥରେ ଧାଇଁ ପିନ୍ଧି ପିନ୍ଧି ହେଇକି ପଳେଇ ଆଇଲି। ଆଚ୍ଛା, ତୁମେ ଧାଇଁ ପିନ୍ଧି ପିନ୍ଧି ହେଇକି କାହିଁକି ପଳେଇ ଆଇଲ? ସିଏ କିଛି ବୁଝିପାରିବନି ତୁମେ। ମୁଁ ଯାଉଛି, ମୁଁ ଗପି ପାରିବିନି, ମୋ ମୁଣ୍ଡ କଣ ହଉଛି। ଆଚ୍ଛା, ମତେ କିଛି ଏ ବୁଢାର କଥା ଗୁରା ଗଡ଼ ବଡ଼ ଲାଗୁଛି।
ହଁ, ମୋତେ ବି ସେମିତି ଲାଗୁଛି। ହଉ ଚାଲ ଯିବା, ଆମେ ଘରକୁ ଯିବା, ତାପରେ ଦେଖିବା କ'ଣ ଭିତର ରହସ୍ୟ ସବୁ ଲୁଚି ରହିଛି, ଟିକେ ପଦାକୁ ବାହାର କରିବା।
ହଁ, ଚାଲୁ ଯିବା।